ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି କାଳିଆ ଯୋଜନାକୁ ନେଇକି, କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କାକୁ ନେଇକି, ଆସନ୍ତା କିଛି ଦିନ ମଧ୍ୟରେ ଆପଣମାନେ କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇଯିବେ। କେତେ ହିତାଧିକାରୀ ଏଥର ପାଇବେ? ଏ ବର୍ଷ 2021 ମସିହାରେ ପାଖାପାଖି 53 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କୁ କାଳିଆ ଯୋଜନାର ସାମିଲ ଥିବେ। ତ ସମସ୍ତେ ତୃତୀୟ କିସ୍ତି ଟଙ୍କା ପାଇବେ ବୋଲି ଯାହା କିଛି ଓଡ଼ିଶା ସରକାରଙ୍କ ତରଫରୁ ଏବେ ଏବେ ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି। ତା ଛଡ଼ା ସବୁଠୁ ବଡ଼ କଥା କି ଯେଉଁ କୃଷକ ହିତାଧିକାରୀମାନେ କ୍ଷୁଦ୍ର ଚାଷୀ ହେଇଥାନ୍ତୁ, ନାମମାତ୍ର ଚାଷୀ ହେଇଥାନ୍ତୁ କିମ୍ବା ଭୂମିହୀନ କୃଷକ ଭାଇ ବା ଶ୍ରମିକମାନେ ହେଇଥାନ୍ତୁ, ପୂର୍ବରୁ ଯେଉଁ କିସ୍ତି ଟଙ୍କା ବାକି ଅଛି ସେମାନେ ପାଇବେ କି ନାହିଁ? ଯେଉଁମାନଙ୍କର ପଞ୍ଚାୟତ ଲିଷ୍ଟ ହଉ, ସେମାନଙ୍କର ମୋବାଇଲକୁ ମେସେଜ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କିସ୍ତି ଟଙ୍କା ଯାଇନାହିଁ, ତ ସେମାନେ କିସ୍ତି ଟଙ୍କା ପାଇବେ କି ନାହିଁ? ତା ଛଡ଼ା ନୂଆ କୃଷକ ହିତାଧିକାରୀମାନେ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ଏଥିରେ ପାଇବେ କି ନାହିଁ? ଯଦି ପାଇବେ, ତାହେଲେ କେତେ ଟଙ୍କା କାଳିଆ ଯୋଜନାରେ ପାଇବେ? କାଳିଆ ଯୋଜନା କିସ୍ତି ଟଙ୍କା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପ୍ରଥମ କିସ୍ତି 2021 ମସିହା ପାଇଁ ସାଙ୍ଗରେ ଦିଆଯିବ। ତ ଆପଣମାନେ କେତେ ଟଙ୍କା ପାଇପାରନ୍ତି, କ୍ଷୁଦ୍ର ଚାଷୀ ହୁଅନ୍ତୁ କିମ୍ବା ନାମମାତ୍ର ଚାଷୀ ହୁଅନ୍ତୁ, ଭୂମିହୀନ କୃଷକ ଶ୍ରମିକ ଭାଇମାନେ ହୁଅନ୍ତୁ, ତ କେତେ ଟଙ୍କା ପାଇପାରନ୍ତି, କେତେ ତାରିଖ ସୁଦ୍ଧା ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚି ଯାଇପାରେ ଟଙ୍କା, ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆଜି ନୂଆ କରି ଆମ ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନକୁ ଦବାଇ ଦିଅନ୍ତୁ। କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦିଅନ୍ତୁ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଓଡ଼ିଶା ସରକାରଙ୍କ ତରଫରୁ କି ଆସନ୍ତା କିଛି ଦିନ ମଧ୍ୟରେ ଆପଣମାନେ କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇଯିବେ। ଆଉ ତା ସହିତ ଆଉ ଗୋଟିଏ ବଡ଼ ଖୁସି ଖବର କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 2021 ମସିହା ପାଇଁ ପ୍ରଥମ କିସ୍ତି ଟଙ୍କା ମଧ୍ୟ ସାଙ୍ଗରେ ଦିଆଯିବ। ଓକେ, ତ ଏଇ ଟଙ୍କା କେମିତି ପାଇବେ ନା ଡେବିଟ୍ ମାଧ୍ୟମରେ, ଡାଇରେକ୍ଟ ଆପଣ ବ୍ୟାଙ୍କରେ ଡିପୋଜିଟ୍ ମାଧ୍ୟମରେ ଆପଣ ପାଇପାରିବେ। ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ, ନୂଆ ହିତାଧିକାରୀ କୃଷକମାନେ ହେଇଥାନ୍ତୁ ବା ପୁରୁଣା ହିତାଧିକାରୀ କୃଷକମାନେ ହୋଇଥାନ୍ତୁ, ତ ସେମାନେ ଫର୍ମ ଆପ୍ଲାଏ କଲାବେଳେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିବେ, ସେଇ ବ୍ୟାଙ୍କରେ ଆପଣଙ୍କର ସେଇ ଆକାଉଣ୍ଟ ନମ୍ବରରେ ପଇସା ଡିପୋଜିଟ୍ ହେଇଯିବ। ତ କେତେ କୃଷକ ହିତାଧିକାରୀ ପାଇବେ ଏ ବର୍ଷ? ପାଖାପାଖି 53 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନେ ପାଇବେ, ଯାହା କିଛି ବଡ଼ ଅପଡେଟ୍ ଆସୁଛି। ତ ପ୍ରଥମ କିସ୍ତି କେତେ କୃଷକ ହିତାଧିକାରୀ ପାଇଥିଲେ? ସରକାରଙ୍କ କହିବା ଅନୁସାରେ ପାଖାପାଖି 51 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ। ଦ୍ୱିତୀୟ କିସ୍ତି ଟଙ୍କା କେତେକ କୃଷକ ପାଇଥିଲେ? ତ ସବୁଠୁ ବଡ଼ ପ୍ରଶ୍ନବାଚୀ ଏଇଠି ଅଛି କି ଯେଉଁଟାକି ଆପଣଙ୍କର କୃଷକ ହିତାଧିକାରୀ ମାନେ ଏବେ ଏବେ କହୁଛନ୍ତି କି ସେମାନଙ୍କ ନାଁ କାଳିଆ ଯୋଜନାରେ ସାମିଲ ଅଛି, ପଞ୍ଚାୟତ ଲିଷ୍ଟରେ ସେମାନଙ୍କର ନାଁ ଅଛି ଏବଂ ସେମାନଙ୍କ ମୋବାଇଲକୁ ମଧ୍ୟ ମେସେଜ ଆସିଛି, କିନ୍ତୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତି ଯାଇନି। ତ ଗୋଟିଏ ବି କିସ୍ତି ଆସିଛି, ଆଉ ଗୋଟିଏ ବି କିସ୍ତି ଆସିନାହିଁ। ତ ସେମାନଙ୍କୁ ଏଥର ପଇସା ମିଳିବ କି ନାହିଁ? ଯାହା ବି କିଛି ଅନୁମାନ ଲଗାଯାଉଛି, ପ୍ରାୟ ସେମାନେ ଯଦି ସୁଯୋଗୀ କୃଷକ ହିତାଧିକାରୀ ହେଇଥିବେ, ଗୋଟିଏ କିସ୍ତି ବି ପାଇନଥିବେ, ତ ସେମାନଙ୍କୁ ପଇସା ପ୍ରାୟ ଏଥର ମିଳିଯାଇପାରେ। ତା ଛଡ଼ା ଯେଉଁ କାଳିଆ ଯୋଜନାର କିଛି ଥିଲେ ଅଯୋଗ୍ୟ ହିତାଧିକାରୀ ସାବ୍ୟସ୍ତ ହେଇଥିଲେ, ତ ସେମାନେ ତାମାନେ କିଛି ଥିଲା ବାଲା ଘର ଏବଂ ସରକାରୀ ଚାକିରିଆ ଥିଲେ, ଏମିତି ଯେଉଁମାନେ ଥିଲେ କାଳିଆ ଯୋଜନାରେ ଟଙ୍କା ସେମାନେ ଆରାମସେ ନେଉଥିଲେ। କିନ୍ତୁ ସରକାର ତାଙ୍କୁ ନୋଟିସ୍ କଲେ କ'ଣ ନା ସେମାନଙ୍କୁ ପଇସା ଫେରାଇବା ପାଇଁ ହେବ। ବିରୋଧୀ ଦଳ ନେତାମାନେ କ'ଣ କହିଲେ ନା ପଇସା ତ ନେଇକି ସେମାନେ ଖର୍ଚ୍ଚ କରିସାରିଛନ୍ତି, ସରକାରଙ୍କ ସେମାନଙ୍କୁ ଠକ୍ ଠିକ୍ ଭେରିଫାଏ ନ କରିକି ପଇସା ଦେଉଥିଲେ କାହିଁକି? ସେମାନଙ୍କର ଓଲଟା କ୍ୱେଶ୍ଚନ୍ ଆସିଲା କି ସରକାର ସେମାନଙ୍କୁ ଠିକ୍ ସେ ଭେରିଫାଏ ନ କରିକି ପଇସା ଦେଉଥିଲେ କାହିଁକି? ତ ତେଣୁକରି ସେମାନଙ୍କୁ ଆଉ ପଇସା ଛାଡ଼ କରାଯାଉ ନାହିଁ। ତ ଏମିତି ଯାହା ବି କିଛି ଡିଷ୍ଟର୍ବାନ୍ସ ଚାଲିଛି। ତ ତାପରେ କରୋନା ପାଇଁ ପୁଣି ବର୍ତ୍ତମାନ ଷ୍ଟେ ଲଗାଯାଇଛି, ସେମାନେ ବର୍ତ୍ତମାନ ପଇସା ଫେରେଇବେ ନାହିଁ। ଆଉ ସବୁଠୁ ବଡ଼ କଥା କି କିଛି ସୁଯୋଗୀ ହିତାଧିକାରୀ ଯେଉଁମାନଙ୍କ ନାଁ କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା ବି ନାହିଁ, ତ ସେମାନଙ୍କ ନାଁ ମଧ୍ୟ ସାମିଲ କରାଯିବା ଉଚିତ। ଓଡ଼ିଶା ସରକାରଙ୍କ କହିବା କଥା କି ଜଣେ ବି ସୁଯୋଗ୍ୟ କୃଷକ ହିତାଧିକାରୀ କାଳିଆ ଯୋଜନା ସହାୟତାରୁ ବଞ୍ଚିତ ନ ରୁହନ୍ତୁ। ସବୁଯାକ ସୁଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାର ସହାୟତା ଲାଭ ଉଠାନ୍ତୁ। ସବୁଯାକ ସୁଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାର ସହାୟତାର ଲାଭ ଉଠାନ୍ତୁ। ଓକେ, ତ ତେଣୁ ସେହି ଅନୁସାରେ, ସରକାରଙ୍କ କହିବା ଅନୁସାରେ ଦେଖିବାକୁ ଗଲେ, ଯଦି ଆପଣମାନଙ୍କର ନାଁ କାଳିଆ ଯୋଜନାରେ ଏବେ ବି ଅଛି, ଆପଣ ଯଦି ସୁଯୋଗ୍ୟ ହିତାଧିକାରୀ ହେଇଥାନ୍ତି, ତାହେଲେ ତ ଆପଣ ନିହାତି କାଳିଆ ଯୋଜନାରେ ଟଙ୍କା ପାଇବେ। ପୂର୍ବରୁ କୌଣସି କିସ୍ତି ପାଇନଥାନ୍ତୁ କିମ୍ବା ଗୋଟିଏ କିସ୍ତି ପାଇଥାନ୍ତୁ କିମ୍ବା ନୂଆ କୃଷକ ହିତାଧିକାରୀ ମଧ୍ୟ ହେଇଥାନ୍ତୁ, ତ ସମସ୍ତେ ଆପଣମାନେ ଏଥର ସମସ୍ତେ ପାଇବାର ସମ୍ଭାବନା ଅଛି। ଆଉ ଯାହା କିଛି ଅନୁମାନ କରାଯାଉଛି କି ପ୍ରଥମ କିସ୍ତି ଦିଆଯାଇଥିଲା 51 ଲକ୍ଷ, ଆଉ ଦ୍ୱିତୀୟ କିସ୍ତିରେ କିଛି ହିତାଧିକାରୀମାନେ ମଧ୍ୟ ପାଇଥିଲେ। ଆଉ ତୃତୀୟ କିସ୍ତିରେ ଯାହା କିଛି ସୂଚନା ଆସୁଛି କି 53 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନେ ଏଥିରେ ପଇସା ପାଇବେ। ତାମାନେ ନିହାତି ଅଧିକ ସଂଖ୍ୟାରେ ପାଇବେ। କିନ୍ତୁ ଯେତେବେଳେ ଲିଷ୍ଟ ଆସିବ ଆଉ କିଛି ଅପଡେଟ୍ ଆସିବ କି ଏଥିରେ ଭୂମିହୀନ କୃଷକ ଭାଇମାନେ କେତେ ଅଛନ୍ତି, ନାମମାତ୍ର ଚାଷୀ କେତେ ଅଛନ୍ତି, କ୍ଷୁଦ୍ର ଚାଷୀ ମଧ୍ୟ କେତେ ଅଛନ୍ତି, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ପ୍ରଥମ କିସ୍ତି ଟଙ୍କା ମଧ୍ୟ କାଳିଆ ଯୋଜନା ସହିତ ଆସିଯିବ। ଦୁଇଟା ଯାକର ପଇସା ମିଶିକି ଆପଣମାନେ ପାଇପାରିବେ। ତ କେତେ ଟଙ୍କା ପାଇବେ? ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ଏବଂ କାଳିଆ ଯୋଜନା ତରଫରୁ ଓଡ଼ିଶା ସରକାରଙ୍କ ପାଣ୍ଠିରୁ 2000 ଟଙ୍କା ପାଇବେ। ପାଖାପାଖି ଆପଣଙ୍କର 4000 ଟଙ୍କା କିସ୍ତି ପାଇବେ। ଏବଂ ଯେଉଁମାନଙ୍କର ବାକି ଥିବ, ପୂର୍ବରୁ କିସ୍ତି ପଇସା ଆସିନଥିବ, ସେମାନେ ମଧ୍ୟ ଅଧିକ କରି ପାଇପାରନ୍ତି। ଆଉ ସେମିତି ନୂଆ କୃଷକ ହିତାଧିକାରୀମାନେ ମଧ୍ୟ 4000 ଟଙ୍କା କିସ୍ତି ପାଇବାର ସମ୍ଭାବନା ମଧ୍ୟ ଯାହା କିଛି ରହୁଛି। ତ ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ କି ପର୍ଟିକୁଲାରଲି କୋଉମାନେ କେତେ ଟଙ୍କା ପାଇବେ, କାରଣ ଭୂମିହୀନ କୃଷକ ଶ୍ରମିକ ଭାଇମାନେ ମଧ୍ୟ ଭାବୁଥିବେ କି ସେମାନଙ୍କୁ ଏଥର କେତେ ଟଙ୍କା ମିଳିବ। ଆଉ କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି କାଳିଆ ଯୋଜନାରେ ଭୂମିହୀନ କୃଷକ ଶ୍ରମିକ ଭାଇମାନଙ୍କ ନାଁ ସାମିଲ ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଭୂମିହୀନ କୃଷକ ଭାଇମାନଙ୍କ ପାଇଁ ସେମିତି କିଛି ସୁଯୋଗ ନାହିଁ। ଲାର୍ଜ ଫାର୍ମର କିମ୍ବା ବଡ଼ ଚାଷୀମାନଙ୍କୁ ସାମିଲ କରାଯାଇଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ। ଆଉ ଲ୍ୟାଣ୍ଡଲେସ୍ ଲେବର ଆଉ ଲ୍ୟାଣ୍ଡଲେସ୍ ଫାର୍ମର ମାନେ ଭୂମିହୀନ କୃଷକ ଏବଂ ଭୂମିହୀନ ଶ୍ରମିକ, ତ ଏମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇଛି। ଆଉ ଏଥର ମଧ୍ୟ ପୂର୍ବଥର ଭଳି ଡାଇରେକ୍ଟ ବ୍ୟାଙ୍କ ଡିପୋଜିଟ୍ ହେବ। ଆପଣଙ୍କ ବ୍ୟାଙ୍କ ଖାତାରେ ଆପଣଙ୍କର କାଳିଆ ଯୋଜନାର କିସ୍ତି ପଇସା ସେଥିରେ ଚଢ଼ିଯିବ। ତ କେବେ ସୁଦ୍ଧା ତାକୁ ପାଇବେ, ସବୁଠାରୁ ବଡ଼ କ୍ୱେଶ୍ଚେନ୍। ତ ଦେଖନ୍ତୁ, ମାର୍ଚ୍ଚ ଶେଷ ସୁଦ୍ଧା ଆପଣମାନେ ଏ ଟଙ୍କା ପାଇପାରିବେ। ଆଉ ସବୁଠୁ ବଡ଼ କଥା କି ଓଡ଼ିଶା ସରକାରଙ୍କ ତରଫରୁ ସବୁ ଜିଲ୍ଲାର କୃଷି ଅଧିକାରୀମାନଙ୍କୁ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଜୋରଦାର କରିବା ପାଇଁ ମଧ୍ୟ ଯାହା କିଛି ନିର୍ଦ୍ଦେଶ ଦିଆଯାଇଛି, ସୂଚନା ଆସୁଛି ବର୍ତ୍ତମାନ କି। ଆଉ ପାଖାପାଖି ବର୍ତ୍ତମାନ ମାର୍ଚ୍ଚ ମାସ ହେବା ପାଇଁ ମଧ୍ୟ ଆସିଗଲାଣି। ତ ତେଣୁକରି ଖୁବ୍ ଶୀଘ୍ର ଆପଣମାନେ କାଳିଆ ଯୋଜନାର ଟଙ୍କା ପାଇପାରନ୍ତି। ଆଉ କିଛି ନୂଆ କୃଷକ ହିତାଧିକାରୀମାନେ, ଯେଉଁମାନେ କି କାଳିଆ ଯୋଜନାର ପରେ ସାମିଲ ହେଇଥିଲେ ବା ନିଜର ନାଁକୁ ବା ଫର୍ମକୁ ସେମାନେ ଆପ୍ଲାଏ କରିଛନ୍ତି, ତ ସେମାନଙ୍କୁ ମଧ୍ୟ ପଇସା ଏଥର ମିଳିଯାଇପାରେ। ଯଦି ସେମାନଙ୍କର ଲିଷ୍ଟରେ ନାଁ ଆସେ, ତାହେଲେ ନିହାତି ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ପାଇଯିବେ। ତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଦୁଇଟା ଯାକ ଟଙ୍କା ଏଥର ମିଳିବା ପାଇଁ, ଏକା ସାଙ୍ଗରେ ମିଳିବା ପାଇଁ ଯାଉଛି। ଆପଣମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ କୋଉମାନେ କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଯଦି ଆପଣମାନେ ସୁଯୋଗ୍ୟ ହିତାଧିକାରୀ ହେଇ ମଧ୍ୟ ଆପଣ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତି ପାଇନାହାନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ। ଏବଂ ତା ଛଡ଼ା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କର ନାଁ ଅଛି କି ନାହିଁ, ତାହା ମଧ୍ୟ କମେଣ୍ଟରେ ଲେଖନ୍ତୁ। ଆପଣମାନେ ଯେତେ ମାତ୍ରାରେ କମେଣ୍ଟ ଲେଖିବେ, ଆମେ ସେତେ ମାତ୍ରାରେ ସରକାରଙ୍କ ଦୃଷ୍ଟିକୁ ଆକର୍ଷଣ କରିପାରିବା କି ପ୍ରକୃତରେ ଆମ ଓଡ଼ିଶାରେ ଏମିତି ଆହୁରି ବହୁତ କୃଷକ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କି କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ସାମିଲ ହେଇନାହାନ୍ତି କିମ୍ବା ପିଏମ୍ କିଷାନ ନିଧି ଯୋଜନାରେ ମଧ୍ୟ ଏପର୍ଯ୍ୟନ୍ତ ସାମିଲ ହେଇନାହାନ୍ତି କିମ୍ବା ସାମିଲ ହେଇକି ମଧ୍ୟ କୌଣସି ସହାୟତା ବା ସୁଯୋଗ ପାଇନାହାନ୍ତି। ତ ଯାହା ବି ଆପଣମାନେ ପାଇଛନ୍ତି କିମ୍ବା ପାଇନାହାନ୍ତି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଯେତେ ମାତ୍ରାରେ ଏହାକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଅନ୍ୟମାନଙ୍କ ପାଖକୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟିଏ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ନୋଟିଫିକେସନକୁ ଅଲ୍ କରିଦେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।